ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ସରକାରଙ୍କ କେତେଟା ଯୋଜନା, କେତେଟା ପ୍ରଲୋଭନ, କେତେଟା ବାଟ ମାରନା, ତାର ହିସାବ ପାଇବାର ଅତି ଅସମ୍ଭବ। କଳାହାଣ୍ଡିର କେସିଙ୍ଗା ଥାନା ଗ୍ରାମ କୁଟେନ ଗ୍ରାମ ପଞ୍ଚାୟତ ମୁସ୍କୁଟିରେ ହେଇଥିବା ଅବ୍ୟବସ୍ଥାର କାହାଣୀ ଶୁଣିଲେ ଆପଣମାନେ ଜାଣିପାରିବେ ଯେ ଆଦର୍ଶ ଗାଈ ଗୁହାଳର ଯୋଜନା କେତେ ଆଦର୍ଶ ସାବିତ ହେଇଛେ। ଉକ୍ତ ଗାଁରେ 7 ଜଣଙ୍କର ନାଁରେ ଆଦର୍ଶ ଗାଈ ଗୁହାଳ ବନାବାର ଅନୁମତି ବହାଲ ହେଇଥିଲା। ତାଙ୍କର ନାଁ ହେଲା ଚିନ୍ତାମଣି ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, କିଶନ ସାହୁ, ଜନନ ସାହୁ, ଗୌର ସାହୁ ଆଉ କୌତୁକ ସାହୁ। ସରପଞ୍ଚ ତଥା ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କେହି କିଛି ନାଇଁ ଶୁଣବାର। ହିତାଧିକାରୀଙ୍କ କହିବା ଅନୁସାରେ ସରପଞ୍ଚ ଲୁଦ୍ରା ସୁନା 2000 ଲାଞ୍ଚ ନେଇକରି ଭିଲ୍ କିଛି ନାଇଁ କରବାର। ଶାସନ ପ୍ରଶାସନ କେ ଅନୁରୋଧ ଯେ ଏହି ଦିଗରେ ଧ୍ୟାନ ଦେଇକରି ତଦନ୍ତ କରାଲେ ଲୋକେ ନ୍ୟାୟ ପାଇପାରବେ। ଧନ୍ୟବାଦ, ଜୁହାର।
ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଆଜ୍ଞା ଚିନ୍ତାମଣି ସାହୁ।
ଆଜ୍ଞା, ତ କାଣା ହେଇଥିଲା ଏଇଟା ଆପଣଙ୍କର?
ଆଜ୍ଞା, 2018 ଜାନୁଆରୀ ମାସେ ଆମ ପଞ୍ଚାୟତର ସରପଞ୍ଚ ଆଉ ଜିଆର୍ ସେ ଦୁଇ ଜଣ ଆସିକି କହିଲେ, ତୁମ ନାଁରେ ଏ ଗୁହାଲ ହେଇଛେ, ଗୁହାଲ ବନବ ବୋଇଲେ। ତାପରେ ସେମାନେ ଆସିକରି ଚିହ୍ନା ବି ଦେଇଦେଲେ ଆମକେ। ଚିହ୍ନା ଦେଲା ପରେ ଆମେ କାଣା କଲୁ, କାମଟା ଆରମ୍ଭ କଲୁ। କାମ ଆରମ୍ଭ କରିକି ଠିକ୍ ମଝି କାମ ହେଇଛି, ପଇସା ମାନୁ ପଇସା ବାଲା ନେଇ ରେ ବାବୁ, ଆଉ ଏଇଟା ସରିଲା ପରେ ଗୋଟେ ପାରେ ବିଲ୍ ହେସି, ଆଉ ତମେ ଗୁହାଲ ସରେଇ ଦିଅ, ତାପରେ ବିଲ୍ ନେବ ବୋଲି। ତାପରେ ହଁ କଲୁ ଆଜ୍ଞା। ତାପରେ ଗୁହାଲ ସରିଲା, ଗୁହାଲ ସରିଗଲା ଯେତେବେଳେ ନେଇ ଆସିଲେ ମଝି ବୋଲେ ଆମର ଅଗଷ୍ଟ ମାସ ଆଡ଼କେ ଏ ବିଡ଼ିଓ ବୋଲି ଚାର୍ଜରେ ଯିଏ ଥିଲେ ସେ
ଆପଣଙ୍କର ଏପିଓ?
ଏପିଓ, ସେ ଏ ବିଡ଼ିଓ ଚାର୍ଜରେ ଥିଲେ ସେ ଆଉ ଆମ ଜିଆର୍, ସେ ଦୁଇ ଜଣ ଆସିଲେ, ବାବୁ 2-2 ହଜାର ଟଙ୍କା ଦିଅ ଖର୍ଚ୍ଚା ବାର୍ଚ୍ଚା ବୋଇଲେ। ଟଙ୍କା 2-2 ହଜାର ଦେବାକେ ଆଜ୍ଞା ସେ ଅଗଷ୍ଟ ମାସ ଧରିକି ବି ପଲାଲେ। ଆମେ ବୋଇଲେ ଆମର ପାଖେ ତ ପଇସା ନେଇ, କିଏ ନାଇଁ ପାଇ ବୋଲେ ତ ଜିଏନ୍ ବାଟ ବି 2000 ଟଙ୍କା ଦିଅ, ତମ ଗୁହାଲ ବି ବିଲ୍ ହେଇଯିବ ଆଜ୍ଞା। ସେ ଲାଲସିଆରେ ବି ଦେଲୁ, ଆଜ ପ୍ରତି ଗୁହାଲ ବି ନି ହେଲା କି ଆମ ଘର ବି ନି ପାଇଲୁ। ଲାଷ୍ଟ ଆଉ ଗୋଟେ ବଡ଼ ଦୁଃଖର କଥା ଦେଖ, ଗାଈ ଛଅ ପଟ ଥିଲେ ମନେ ନାହିଁ। ଦୁଇ ପଟ ଗାଈ ବିକି ଲାଷ୍ଟ ଆଜ୍ଞା ଗାଈ ଦୁଇ ପଟ ଦୁଆ ଗାଈ ବିକି ଦେନି, ଆର୍ ଯେତେ ଲୋକ ଧାର ଉଧାର ଥିଲା ସୁଝି ଦେନି। ଆଉ ଦୁଇ ପଟ ଗାଈ ରଖିଛେ, ପାଛେ ଦୁଇ ପଟ ଅଛି, କାଁ କରିବେ ଆଜ୍ଞା? ମହାଜନ ତ ନେଇ ଛାଡ଼ିଲାନି। ଜାନୁ ରଡ଼ ସିମେଣ୍ଟ ଆଣିଥିଲୁ, ଟଙ୍କା ଆଣିଥିଲୁ କିଣିବାର କାଜି, ରଡ଼ ସିମେଣ୍ଟ କେଠି।
ଆଚ୍ଛା, ଆପଣଙ୍କର ଗାଁରେ କେତେ ଗୁହାଲ ହେଇଥିଲା?
ଆମ ଗାଁରେ ସାତଟା ହେଇଛି ଆଜ୍ଞା।
ମୋ ସାତଟା ଯାକ ପଇସା ନେଇ ଆସି କେତେଟା ବି?
ନାଇଁ, ମୁଁ ଜାଣିବାରେ ସାତଟା ଗୁହାଲେ କୌଣସି ପଇସା ନେଇ ପାଇବା।
ଆଚ୍ଛା, ଏଇଟା ଯେତେ ଅଛନ୍ତି ଆଜ୍ଞା ମାନେ ସବୁ ଏଇଟା ସବକର ଆପଣଙ୍କର ଗୁହାଲ ଆସିଥିଲା, ପଇସା ନେଇ ଆସି?
ନେଇ ଆସି।
ସେମାନେ ଆସିଥିଲେ?
ଆସିଥିଲେ।
ଏପିଓ ଆସିଥିଲେ?
ଆସିଥିଲେ।
ଏପିଓ ଆସିକରି ବି ପେମେଣ୍ଟ ନେଇ ପଡ଼ି?
ନେଇ ପଡ଼ି।
ଆଚ୍ଛା, ତ ଆପଣଙ୍କର ନାଁ ଆଜ୍ଞା?
କିଶନ ସାହୁ।
ଆଉ ଆଜ୍ଞା, ଆପଣଙ୍କର ନାଁ?
ଜଗନ୍ନାଥ ସାହୁ।
ଆଚ୍ଛା, ଆପଣଙ୍କର ଗୁହାଲ ଆସିଥିଲା, ସେ ଲିଷ୍ଟରେ ଅଛି?
ହଁ, ଅଛି ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆପଣଙ୍କର ସରପଞ୍ଚକେ ଭେଟିଥିଲେ?
ହଁ, ଭେଟିଥିଲି ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
2000 ଟଙ୍କା ଲାଞ୍ଚ ଦେଇଛେ। ଆଜି କରିଦେମି, କାଲି କରିଦେମି ବୋଲି ବୋଲି ତ ଏମିତି 2 ବର୍ଷ ହେଇଗଲା।
କିଏ ଆପଣଙ୍କର ସରପଞ୍ଚର ନାଁ ଆଜ୍ଞା?
ଲୁଦ୍ରା ସୁନା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।